हमारी एक बहुत ही चर्चित फिल्म है फिल्म इंडस्ट्री की, दिलवाले दुलहनिया ले जाएंगे। उसमें एक डायलॉग है कि जा सिमरन, तू जी ले अपनी जिंदगी। तो आज हमारी सरकार ने इस भारतवर्ष की बेटियों को कहा है, महिलाओं को कहा है, सारे पिंजरे टूट गए हैं, सारी दीवारें टूट गई है, जाओ बेटियों, तुम जी लो अपनी जिंदगी।
ସଂସଦରେ ଗର୍ଜିଲେ କଙ୍ଗନା, ପ୍ରିୟଙ୍କାଙ୍କୁ କଲେ ଟାର୍ଗେଟ। ନିଜର ରୋକଠୋକ ଅନ୍ଦାଜ ପାଇଁ ପରିଚିତ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ ପୁଣି ଥରେ ଚର୍ଚ୍ଚାରେ। ଏଥର କୌଣସି ସୋସିଆଲ ମିଡିଆ ପୋଷ୍ଟରେ ନୁହଁ, ବରଂ ସଂସଦ ଭବନରୁ ସେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଉପରେ ଚାଲିଥିବା ଆଲୋଚନାରେ ଭାଗ ନେଇ କଙ୍ଗନା ମୋଦିଙ୍କୁ ସବୁଠାରୁ ବଡ଼ ଫେମିନିଷ୍ଟ ବୋଲି ବର୍ଣ୍ଣନା କରିଛନ୍ତି। କଙ୍ଗନା ପ୍ରଶଂସା କରି କହିଛନ୍ତି ଯେ ଭାରତର ମହିଳାମାନେ ବିଶ୍ୱାସ କରନ୍ତି ଯେ ମୋଦିଙ୍କ ଠାରୁ ବଡ଼ ନାରୀବାଦୀ ବା ଫେମିନିଷ୍ଟ ଆଉ କେହି ନାହାନ୍ତି। ସେ ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ନ ଦେଖି ସେମାନଙ୍କୁ ସଶକ୍ତ କରିବାକୁ କାମ କରୁଛନ୍ତି କହି ପ୍ରିୟଙ୍କାଙ୍କୁ କରିଛନ୍ତି ଟାର୍ଗେଟ।
कांग्रेस के पेट में जब भी कुछ अच्छा होने लगता है तो चूहे इनके दौड़ने लगते हैं और वैसे ही चूहे दौड़ने शुरू हो गए हैं। अभी प्रियंका गांधी जी कह रही है कि संविधान ही बदल देंगे, यहाँ पे जो है डेमोक्रेसी ही खत्म कर देंगे, कुछ भी करने को जाते हैं तो डेमोक्रेसी खत्म कर देंगे। आप थोड़ा भी अगर कॉमन सेंस यूज करें कि जो लोकप्रिय नेता है, जो डेमोक्रेटिकली इलेक्टेड नेता है प्रधानमंत्री जी, जिन्हें डेमोक्रेसी ने उनकी पार्टी को लाया है, वो उस डेमोक्रेसी को क्यों खत्म करेंगे? वो थोड़ा ना कोई इंदिरा गांधी जी की तरह उनसे कोई कुर्सी ले रहा है तो उनको कुर्सी पे हक जमा के रखना है तो वो डेमोक्रेसी खत्म करनी ही पड़ेगी, ऐसी तो कोई स्थिति है ही नहीं। तो जैसे प्रधानमंत्री जी ने कहा कि अगर किसी के लिए डेमोक्रेसी वर्क करती है तो वो मेरे लिए ही सबसे ज्यादा वर्क करती है, तो इतना तो कॉमन सेंस होना चाहिए।
ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସର ସନ୍ଦେହକୁ କଙ୍ଗନା ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ କେବଳ ମହିଳାମାନଙ୍କୁ ଭୁଆଁ ବୁଲାଇ ଆସିଛି, କିନ୍ତୁ ମୋଦି ସରକାର ଏହାକୁ ବାସ୍ତବତାରେ ପରିଣତ କରିବାକୁ ଯାଉଛନ୍ତି। ତେବେ ହିମାଚଳ ପ୍ରଦେଶର ମଣ୍ଡି ସାଂସଦ କଙ୍ଗନା ଏହା ମଧ୍ୟ କହିଛନ୍ତି ଯେ ଏହି ବିଲ୍ ପାରିତ ହେବା ପରେ ଦେଶର ରାଜନୀତିରେ ମହିଳାଙ୍କ ଭାଗିଦାରୀ ବଢ଼ିବ ଏବଂ ଏହା ନାରୀ ଶକ୍ତିକୁ ଏକ ଯୁଗର ଆରମ୍ଭ ହେବ। ତେବେ ସଂସଦ ବାହାରେ ଓ ଭିତରେ କଙ୍ଗନା ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ବି ମୋଦି ସରକାର କୌଣସି ଐତିହାସିକ କାମ କରନ୍ତି, ସେତେବେଳେ ବିରୋଧୀଙ୍କ ପେଟରେ ମୂଷା ଦୌଡ଼ିବା ଆରମ୍ଭ କରେ। ବିରୋଧୀମାନେ ବର୍ଷ ବର୍ଷ ଧରି ଏହି ବିଲ୍କୁ ଅଟକାଇ ରଖିଥିଲେ। ଆଜି ଯେତେବେଳେ ମୋଦିଜୀ ଏହାକୁ ସଫଳ କରି ଦେଖାଇଛନ୍ତି, ବିରୋଧୀଙ୍କୁ କଷ୍ଟ ହେଉଛି ବୋଲି କଙ୍ଗନା କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।